ଛକା ପଞ୍ଝା ଖେଳ ଶେଷ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତା ଶର୍ମିଷ୍ଠା ରାଉତ। ଭଦ୍ରକ ପୁଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଉଦ୍ୟମରେ ଶର୍ମିଷ୍ଠାଙ୍କୁ ଗିରଫ କରାଯାଇଛି। ଓ ଭଦ୍ରକର ନାଳଙ୍ଗ ଅଞ୍ଚଳରୁ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଗିରଫ କରାଯାଇଛି। ଉଭୟ ଶର୍ମିଷ୍ଠା ଓ ଝୁନା ଭୋଇଙ୍କୁ ଚାନ୍ଦବାଲି ଜେଏମ୍ସି କୋର୍ଟରେ ହାଜର କରାଯିବ। ଉଭୟଙ୍କୁ 10 ଦିନିଆ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ମିଳିଛି। ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଗିରଫ କରାଯିବା ପରେ ଏହି ମାମଲାର ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 7ରେ ପହଞ୍ଚିଛି। ପୂର୍ବରୁ ଏହି ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି। ସେହିଭଳି ଆଶ୍ରମର କେୟାରଟେକରଙ୍କୁ ମଧ୍ୟ ଅଟକ ରଖିଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କୁ ପଚରାଉଚରା ପରେ ପୂରା ଘଟଣା ଉପରୁ ଉଠିବ ପରଦା। କେମିତି ହୋଇଥିଲା ମାନସ ହତ୍ୟା? କିଏ ମାନସ ହତ୍ୟା ପଛର ପ୍ରକୃତ ଦାୟୀ? ନିଶ୍ଚିତ ଭାବରେ ଶର୍ମିଷ୍ଠା ଆଉ ଝୁନା, ଯେଉଁ କୁହାଯାଉଛି ଶର୍ମିଷ୍ଠା ହିଁ ମୁଖ୍ୟ ଅଭିଯୁକ୍ତ, ତ ତାଙ୍କୁ ଅଲରେଡ଼ି ପୁଲିସ ଗିରଫ କରିସାରିଛି। ଆ ସହିତ ମଧ୍ୟ 7 ଜଣଙ୍କୁ ଗିରଫ କରିସାରିଛି ତାଙ୍କୁ ଲଗାଇ। ତେଣୁ ବର୍ତ୍ତମାନ ସୁଦ୍ଧା ବହୁତ କିଛି ସତ ବାହାରିବ। ଯେତେବେଳେ କ୍ରାଇମବ୍ରାଞ୍ଚ ପୁଲିସ ଜେରା କରିବେ ଶର୍ମିଷ୍ଠାଙ୍କୁ, ସତ ବହୁତ କିଛି ବାହାରିବ, ମାନସ ହତ୍ୟାର ଖିଅ ଖୋଲାଯିବ।